ବନ୍ୟା ସ୍ଥିତି ପରଖିବା ପରେ କେଉଁଭଳି ଭାବରେ ସ୍ଥିତି ରହୁଛି, ଲୋକମାନେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଜୀବନ ଜୀବିକା ଅତିବାହିତ କରୁଛନ୍ତି, ଏହାକୁ ନେଇ ଏ ଚିତ୍ର ସାମ୍ନାକୁ ଆସୁଛି। କେମିତି ଲୋକମାନେ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି। ୟାର ଭିତରେ ବଡ଼ କଥା ହେଉଛି କି ମୋହନ ମାଝୀଙ୍କର ସାମ୍ବାଦିକ ସମ୍ମିଳନୀ। ଲଘୁଚାପ ବର୍ଷା ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୂର୍ବ ବନ୍ୟାର ପ୍ରକୋପ ଛାଡ଼ିଲା ବେଳେ ପୁଣି ବନ୍ୟା ଆସିଛି। କିଛି ଜିଲ୍ଲାରେ ବଡ଼ କ୍ଷତି ଘଟିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ଗ୍ରାଉଣ୍ଡକୁ ଯାଇ ସମୀକ୍ଷା କରିବା ପରେ ଆଜି ବଡ଼ ଘୋଷଣା କରିଛନ୍ତି। ବନ୍ୟା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଇଏ ବଡ଼ ଘୋଷଣା। 1,000 କୋଟିର ସ୍ୱତନ୍ତ୍ର ପ୍ୟାକେଜର ଭେଟି ଦେଉଛନ୍ତି। ଚାଷୀଙ୍କୁ ଦିଆଯିବ କୃଷି ଇନପୁଟ ସହାୟତା। 33 ପ୍ରତିଶତରୁ ଅଧିକ କ୍ଷତି ହୋଇଥିବା ଚାଷୀଙ୍କୁ ମିଳିବ ସହାୟତା। ଅଣଜଳସେଚିତ ଜମି ହେକ୍ଟର ପିଛା 8,500, ଜଳସେଚିତ ଜମି ହେକ୍ଟର ପିଛା 18,500, ବାରମାସୀ ଫସଲ ପାଇଁ ହେକ୍ଟର ପିଛା 22,500 କୃଷି ଇନପୁଟ ଦିଆଯିବ। ଧାନ ଏବଂ ଅଣଧାନ ପାଇଁ ବିହନ କିଣିବା ପାଇଁ ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ପାଇବେ ଚାଷୀ। ବନ୍ୟାରେ ଯାଜପୁର ଜିଲ୍ଲାରେ 270 ଗାଁର 2,80,000 ଲୋକ ପ୍ରଭାବିତ ହୋଇଛନ୍ତି। ଭଦ୍ରକରେ 139 ଗାଁର 2,59,000 ଲୋକ ପ୍ରଭାବିତ ହୋଇଛନ୍ତି। ଜୁନ୍, ଜୁଲାଇ, ଅଗଷ୍ଟ 3 ମାସରେ 1100 ମିଲିମିଟର ବର୍ଷା ହୋଇଛି। ଦେଶରେ ଓଡ଼ିଶା ଅଧିକ, ପାଖାପାଖି 34% ଅଧିକ ବର୍ଷା ରେକର୍ଡ କରାଯାଉଛି। ଗତ 25 ବର୍ଷରେ ଏଥର ଅଧିକ ବର୍ଷା ଓଡ଼ିଶାରେ ହୋଇଛି।
ବନ୍ୟା ପ୍ରଭାବିତ ସହାୟତା ପାଇଁ ଆମର ଯେଉଁ ପ୍ରଥମ ବନ୍ୟା ହେଇଥିଲା, ତାପରେ ଦ୍ୱିତୀୟ ବନ୍ୟା, ଯେଉଁ ଗୋଟିଏ ପରେ ଗୋଟିଏ ଲଗାତାର ହେଉଛି, ପ୍ରଥମେ ଆମେ 26 କୋଟି ଟଙ୍କା ଏବଂ ପରେ ଆଉ 110 କୋଟି, ଏଇଭଳି ଭାବରେ ଦୁଇଟି ପର୍ଯ୍ୟାୟରେ ସମୁଦାୟ 136 କୋଟି ଟଙ୍କା ଆମର SRC ଜରିଆରେ ପଇସା ଲୋକଙ୍କ ପାଖରେ ପହଞ୍ଚାଯାଇଛି। ଏବଂ ବନ୍ୟା ଛାଡ଼ିବା ପରେ ଜିଲ୍ଲାପାଳଙ୍କର ଦ୍ୱାରା, ଅଧିକାରୀମାନଙ୍କର ଦ୍ୱାରା ଯେଉଁ କ୍ଷୟକ୍ଷତି ଆକଳନ ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ଚୂଡ଼ାନ୍ତ କ୍ଷୟକ୍ଷତି ଆକଳନ ଆସିଲା ପରେ ସମ୍ପୂର୍ଣ୍ଣ ସହାୟତାର ବ୍ୟବସ୍ଥା ମଧ୍ୟ ଇଏ କରାଯିବ। ଏବଂ ତା ସହିତ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ପାଣି ନିଷ୍କାସିତ ହେଲା ପରେ ଯେଉଁ ଘାଇ ଭାଙ୍ଗିଥିବ କେଉଁଠି କେନାଲ ମାନଙ୍କର ଏବଂ ଯେଉଁଠି ଘାଇ ହେଇଥିବ, କେଉଁଠି ରାସ୍ତା ଭାଙ୍ଗିଥିବ, ଏ ସମସ୍ତ କିଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯିବ, ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖାଯାଇଛି। ଯେଉଁଠି ପାଣି ନିଷ୍କାସିତ ହେଉଛି, ସେ ଜାଗାରେ କାମ ତୁରନ୍ତ ଆରମ୍ଭ ହୋଇଯାଉଛି।